ୟୁଏସ୍ ଇରାନ ଡିଲ୍, ଆମେରିକା-ଇରାନ୍ ଚୁକ୍ତିର ବଡ଼ ପ୍ରଭାବ, ଖସିଲା ତୈଳ ଦର, ବଢିଲା ବଜାର। ହଁ ଆଜ୍ଞା, ଆମେରିକା ଏବଂ ଇରାନ ମଧ୍ୟରେ ଚୁକ୍ତି ଚୂଡ଼ାନ୍ତ ହୋଇଯାଇଛି। ଫଳରେ ଗତ 3 ମାସ ଧରି ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧର ଅବସାନ ଘଟିବ ଏବଂ ଖୋଲିଯିବ ହରମୁଜ ଜଳମାର୍ଗ। ଏହା ପ୍ରଭାବରେ ସୋମବାର ବିଶ୍ୱବ୍ୟାପୀ ବଜାରରେ ଉତ୍ସାହ ଖେଳିଯାଇଛି। ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦରରେ ପାଖାପାଖି 5% ହ୍ରାସ ଘଟିଛି। ମଧ୍ୟପ୍ରାଚ୍ୟରେ ଶାନ୍ତି ଆଶା ଏବଂ ଅଶୋଧିତ ତୈଳ ଦର ହ୍ରାସର ପ୍ରଭାବ ଘରୋଇ ଇକ୍ୱିଟି ବଜାର ପାଇଁ ସକାରାତ୍ମକ ରହିଛି। ସୋମବାର କାରବାର ମଝିରେ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ସେନ୍ସେକ୍ସ 1200 ପଏଣ୍ଟରୁ ଅଧିକ ବୃଦ୍ଧି ପାଇଥିଲା ଏବଂ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ନିଫ୍ଟି 350 ପଏଣ୍ଟ ବଢ଼ିଗଲା। ତେବେ କାରବାର ଶେଷରେ ସେନ୍ସେକ୍ସ 336.38 ପଏଣ୍ଟ ବଢ଼ି 76,264.33 ପଏଣ୍ଟରେ ବନ୍ଦ ହୋଇଛି। ଅନ୍ୟପକ୍ଷରେ ନିଫ୍ଟି 231 ପଏଣ୍ଟ ଉପରମୁହାଁ ହୋଇ 23,853.90 ପଏଣ୍ଟରେ ବନ୍ଦ ହୋଇଛି। ଡଲାର ତୁଳନାରେ ଟଙ୍କାର ବିନିମୟ ମୂଲ୍ୟ ବଢ଼ି 94.47 ସ୍ତରରେ ବନ୍ଦ ହୋଇଛି। ସେନ୍ସେକ୍ସର 30 ସେୟାର ମଧ୍ୟରୁ 22ଟି ବୃଦ୍ଧି ସହ ବନ୍ଦ ହୋଇଛି। ଟ୍ରେଣ୍ଟ ସେୟାର ମୂଲ୍ୟରେ ସର୍ବାଧିକ 5.40% ବୃଦ୍ଧି ଘଟିଛି। ଏହା ବ୍ୟତୀତ ଇଣ୍ଡିଗୋ, ବଜାଜ ଫିନସର୍ଭ, ଇଟର୍ନାଲ, ultra cement, Maruti, Mahindra and Mahindra, L&T, Bajaj finance, Titan, Infosys ଏବଂ HCL ଟେକ୍ରେ ବି ଉଲ୍ଲେଖନୀୟ ବୃଦ୍ଧି ଘଟିଛି। ଅନ୍ୟପକ୍ଷରେ NTPC, ICICI bank, Asian paints ଏବଂ ସନ୍ଫାର୍ମାର ସେୟାର ମୂଲ୍ୟରେ ହ୍ରାସ ଘଟିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ କହିବା ଅନୁସାରେ ଇରାନ ଶାନ୍ତି ଚୁକ୍ତି ପାଇଁ ସହମତ ହୋଇଯାଇଛି। ଏହାଦ୍ୱାରା ମଧ୍ୟପ୍ରାଚ୍ୟରେ 3 ମାସରୁ ଉର୍ଦ୍ଧ୍ୱ ସମୟ ଧରି ଚାଲିଥିବା ଯୁଦ୍ଧ ଶେଷ ହେବ ଏବଂ ହରମୁଜ ଷ୍ଟ୍ରେଟ୍ ପୁଣି ଥରେ ଖୋଲିଯିବ। ରିପୋର୍ଟ ଅନୁସାରେ ଉଭୟ ପକ୍ଷ ପରସ୍ପର ବିରୋଧରେ ସୈନ୍ୟ ଅଭିଯାନ ତୁରନ୍ତ ବନ୍ଦ କରିବା ପାଇଁ ଘୋଷଣା କରିଛନ୍ତି। ହରମୁଜ ଖୋଲିବା ଦ୍ୱାରା ଶକ୍ତି ସଙ୍କଟରେ ସୁଧାର ଆସିବ। ଭାରତ ଭଳି ଆମଦାନୀକାରୀ ରାଷ୍ଟ୍ର ପାଇଁ ଏହା ଅତ୍ୟନ୍ତ ଆଶ୍ୱସ୍ତିକର ଖବର। ହରମୁଜ ଦେଇ ବିଶ୍ୱର 20% ତୈଳ ବିଶ୍ୱର ବିଭିନ୍ନ ସ୍ଥାନକୁ ପରିବହନ ହୋଇଥାଏ। ଏହା ଖୋଲିବା ଦ୍ୱାରା ବିଶ୍ୱ ତୈଳ ଦରରେ ସୁଧାର ଆସିବ ଏବଂ ଭାରତ ଭଳି ଆମଦାନୀକାରୀ ରାଷ୍ଟ୍ର ଉପକୃତ ହେବେ। ନିକଟରେ ଅଶୋଧିତ ତୈଳ ଦରରେ ହୋଇଥିବା ବୃଦ୍ଧି ଦ୍ୱାରା ବିଶ୍ୱର ବିଭିନ୍ନ ରାଷ୍ଟ୍ରରେ ଦରଦାମ ତେଜିଥିଲା। ଆମେରିକାରେ ବି ମୁଦ୍ରାସ୍ଫୀତି ଚରମ ସ୍ତରରେ ପହଞ୍ଚି ଯାଇଥିଲା। ପାକିସ୍ତାନ, ବ୍ରିଟେନରୁ ନେଇ ବାଂଲାଦେଶ ଏବଂ ଭାରତ ପର୍ଯ୍ୟନ୍ତ ରାଷ୍ଟ୍ରରେ ତୈଳ ଏବଂ ଗ୍ୟାସ୍ ସଙ୍କଟ ଦେଖିବାକୁ ମିଳିଥିଲା। ଏଲପିଜି ସିଲିଣ୍ଡର ମହଙ୍ଗା ହୋଇଯାଇଥିଲା। ଏବେ ହରମୁଜ ଖୋଲିବା ଦ୍ୱାରା ତୈଳ ଏବଂ ଗ୍ୟାସ୍ ଯୋଗାଣ ସ୍ୱାଭାବିକ ହୋଇଯିବ। ଭାରତରେ ତୈଳ ଏବଂ ଗ୍ୟାସ୍ ସଙ୍କଟ ଦୂର ହେବ। ପେଟ୍ରୋଲ, ଡିଜେଲ ଏବଂ ଏଲପିଜି ଶସ୍ତା ହେବ। ଯୁଦ୍ଧ ଟଳିବା ଦ୍ୱାରା ସେୟାର ବଜାର ସେଣ୍ଟିମେଣ୍ଟରେ ସୁଧାର ଆସିବ ଏବଂ ଟଙ୍କା ବି ସବଳ ହେବ। ଉପସାଗରୀୟ ରାଷ୍ଟ୍ରଗୁଡ଼ିକରେ କାର୍ଯ୍ୟ କରୁଥିବା ହଜାର ହଜାର ଭାରତୀୟଙ୍କ ପାଇଁ ଏହା ଶାନ୍ତି ଚୁକ୍ତି ଶାନ୍ତି ଆଣିବ। ତ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟିକୁ ଏଯାଏଁ ଦେଖିଛନ୍ତି ଏବଂ ଏହାକୁ ବୁଝିପାରୁଛନ୍ତି, ନିଶ୍ଚିତ ଭାବରେ ଏହାକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ଦେଖା ହେବ ଅନ୍ୟ ଖବର ସହିତ। ସେ ସମୟ ଯାଏଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।